ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମହାଗ୍ରହ ଶନିଙ୍କ ବିଷୟରେ। ମହାଗ୍ରହ ଶନି 15 ନଭେମ୍ବର 2024 ଦିବସରେ ନିଜ ସ୍ୱରାଶିରେ, ମୂଳ ତ୍ରିକୋଣ ରାଶିରେ ମାର୍ଗୀ ହେବାକୁ ଯାଉଛନ୍ତି। ଏ ମାର୍ଗୀର ସମୟ 29 ମାର୍ଚ୍ଚ 2025। ଏ ସମୟ ପର୍ଯ୍ୟନ୍ତ ମହାଗ୍ରହ ଶନି ନିଜ ସ୍ୱରାଶି କୁମ୍ଭ ରାଶିରେ ମାର୍ଗୀ ଚଳନ କରିବେ। 29 ମାର୍ଚ୍ଚ ଠାରୁ ମହାଗ୍ରହ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଶନି ସାଢ଼େ ସାତିର ଶେଷ ସମୟ। ଆଉ ତାପରେ 29 ମାର୍ଚ୍ଚ 2025 ପରେ ଶନି ମକର ରାଶି ପାଇଁ ପୁନଃ 30 ବର୍ଷ ପରେ ସାଢ଼େ ସାତି ଆରମ୍ଭ କରିବେ। ତେବେ ଯେଉଁ ମାର୍ଗୀ ଶନି, ଗ୍ରହ ବକ୍ରି, ଗ୍ରହ ମାର୍ଗୀ, ଗ୍ରହ ଉଦୟ, ଗ୍ରହ ଅସ୍ତ ଏସବୁ ରହିଛି। ତେଣୁ ମାର୍ଗୀ ଗ୍ରହ ଯେତେବେଳେ ସ୍ୱକ୍ଷେତ୍ରରେ, ସ୍ୱଗୃହରେ ଜଣେ ମାର୍ଗୀ ଚଳନ କରେ, ନିଶ୍ଚିତ ଭାବରେ ପ୍ରଭାବୀ ରହିବା କଥା। ମହାଗ୍ରହ ଶନି ନିଜର ସ୍ୱରାଶି କୁମ୍ଭ ରାଶିରେ ମାର୍ଗୀ। ତେଣୁ ଏହି ମାର୍ଗୀର ସମୟ ଅନେକ ରାଶି ପାଇଁ ଶୁଭକାରକ ରହିବ। ଏହି ମାର୍ଗୀର ସମୟ ଅନେକ ରାଶି ପାଇଁ ଅଶୁଭକାରକ ରହିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ମହାଗ୍ରହ ଶନିଙ୍କର ଏହି ମାର୍ଗୀ ଚଳନ କେଉଁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ସାବଧାନରେ ରହିବାକୁ ପରାମର୍ଶ ଦେଉଛି। ହଁ ଦର୍ଶକ ବନ୍ଧୁ, ମହାଗ୍ରହ ଶନିଙ୍କର ମାର୍ଗୀ ଚଳନର ପ୍ରଭାବ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ସାବଧାନ ସହ ଚଳିବା ପାଇଁ ପରାମର୍ଶ ଦେଉଛି। ଏହା ହେଉଛି ଜ୍ୟୋତିଷୀୟ ବିଶ୍ଳେଷଣ। କାରଣ ଜ୍ୟୋତିଷ ବିଚାର କରି ଆପଣଙ୍କ ନିକଟରେ ଉପସ୍ଥାପନ କରେ। ରାଶିଫଳ ହଉ, ଭାଗ୍ୟଫଳ ହଉ, ଆପଣଙ୍କର ଜାତକ କୁଣ୍ଡଳୀ ଆନାଲାଇଜ କରିସାରିଲା ପରେ ହିଁ ପ୍ରେଡିକ୍ସନ କରାଯାଏ। ତେଣୁ ଗ୍ରହମାନଙ୍କର ଅବସ୍ଥିତି କୁ ଆଧାର କରି ପାଞ୍ଚ ଗୋଟି ରାଶିର ବ୍ୟକ୍ତିଙ୍କୁ ବିଶେଷ ଭାବରେ ସାବଧାନରେ ରହିବାର ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ଶୁଭ ଫଳ ମିଳିବ, କିନ୍ତୁ ଶୁଭ ପରିମାଣ ଠାରୁ ଅଶୁଭର ପରିମାଣ ଅଧିକ ହେଇପାରେ। କାରଣ ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ଚାରୋଟି ଜିନିଷର ଆବଶ୍ୟକତା ସମସ୍ତଙ୍କୁ ଥାଏ: ଧର୍ମର, ଅର୍ଥର, କାମର, ମୋକ୍ଷର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥ ହିଁ ଅନର୍ଥର ମୂଳ କାରଣ ଏବଂ କର୍ମ। ଯଦି ଆପଣଙ୍କ ପାଖରେ କର୍ମ ଥାଏ, ତାହା ଆପଣଙ୍କ ପାଇଁ ଉତ୍ତମ। ଯେଉଁମାନଙ୍କ ପାଖରେ କର୍ମ ନାହିଁ, ଯେଉଁମାନେ କର୍ମହୀନ ଅଛନ୍ତି, ଯେଉଁମାନଙ୍କ ପାଖରେ ଚାକିରିଟିଏ ନାହିଁ, ବ୍ୟବସାୟଟିଏ ନାହିଁ, ସେମାନେ ଚିନ୍ତିତ ଅଛନ୍ତି ଯେ ଚାକିରି କିପରି ପାଇବେ। ଯଦି ଆପଣଙ୍କର ବୟସ ଉପନୀତ, କିନ୍ତୁ ଆପଣଙ୍କର ବିବାହ କର୍ମ ସମ୍ପାଦିତ ହେଇପାରୁନି ଆପଣଙ୍କର ବାହାଘର, ପିତାମାତା ଅନେକ ଚେଷ୍ଟା କରୁଛନ୍ତି, ଅନେକ ପ୍ରୟାସ କରୁଛନ୍ତି, କିନ୍ତୁ ଆପଣଙ୍କର ବିବାହ ସମ୍ପାଦିତ ହେଇପାରୁନି, ପୂର୍ଣ୍ଣ ହେଇପାରୁନି। ଆପଣ ବିବାହ ହେଇଛନ୍ତି, ସାଂସାରିକ ଜୀବନ ମଧ୍ୟକୁ ଆସିଛନ୍ତି, କିନ୍ତୁ ଆପଣଙ୍କର ସନ୍ତାନ ପ୍ରାପ୍ତିରେ ବାଧା ଆସୁଛି। ଆପଣ ସନ୍ତାନ ପ୍ରାପ୍ତି କରିବାରେ ବାଧା ସୃଷ୍ଟି ହେଉଛି। ତେଣୁ ଏହି ପ୍ରକାରର ଅନେକ ପ୍ରୋବ୍ଲେମ ରହିଛି। ମନୁଷ୍ୟ ଜୀବନ ମଧ୍ୟରେ ଅନେକ ପ୍ରୋବ୍ଲେମ ରହିଛି। ଅନେକ ପ୍ରକାରର ଆଶା ଏବଂ ଆକାଂକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଦେଖିବାକୁ ମିଳେ। ସମସ୍ତଙ୍କର ଆଶା ସମାନ ନଥାଏ, ସମସ୍ତଙ୍କର ଇଚ୍ଛା ଶକ୍ତି ସମାନ ନଥାଏ, ସମସ୍ତଙ୍କର କର୍ମ କରିବାର ସ୍ପୃହା, ଶ୍ରଦ୍ଧା ସମାନ ନଥାଏ। ତେବେ ଦର୍ଶକ ବନ୍ଧୁ, ଶନି ମାର୍ଗୀ 2024, 15 ନଭେମ୍ବର 2024ରୁ 29 ମାର୍ଚ୍ଚ 2024, ଏଇ ଯେଉଁ ସମୟ, ଏ ସମୟରେ ପାଞ୍ଚଟି ରାଶି, ଯେଉଁ ପାଞ୍ଚଟି ରାଶି ବିଷୟରେ ଆମେ ଆଲୋଚନା କରିବା ଏବେ, ସେ ପାଞ୍ଚଟି ରାଶିର ବ୍ୟକ୍ତି ସାବଧାନ ରହିବା ଜରୁରୀ। କାରଣ ଶନି ଯେତେବେଳେ ଚଳନ କରନ୍ତି, ଗୋଚର କରନ୍ତି, ମାର୍ଗୀ ହୁଅନ୍ତି, ବକ୍ରି ହୁଅନ୍ତି, ତାଙ୍କର ଅଧୀନରେ ଥିବା ପାଞ୍ଚଟି ରାଶିକୁ ସଦାସର୍ବଦା ଫୋକସରେ ରଖନ୍ତି, ସାମ୍ନାରେ ରଖନ୍ତି। ସେ ପାଞ୍ଚଟି ରାଶି 3ଟି ରାଶି ଶନି ସାଢ଼େ ସାତିର ଏବଂ 2ଟି ରାଶି ଶନି ଢାଇଆର। ଏ 5ଟି ରାଶି ଉପରେ ମହାଗ୍ରହ ଶନିଙ୍କର ପୂର୍ଣ୍ଣ କବ୍ଜା ଥାଏ। ବର୍ତ୍ତମାନ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ତେବେ ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏ ତିନୋଟି ରାଶି ବର୍ତ୍ତମାନ ଶନି ସାଢ଼େ ସାତି ପ୍ରଭାବରେ। 29 ମାର୍ଚ୍ଚରେ ଶେଷ ହେବ ମକର ରାଶିର ସାଢ଼େ ସାତି। ତେଣୁ ମକର ରାଶି 29 ମାର୍ଚ୍ଚ ପର୍ଯ୍ୟନ୍ତ ଶନିଙ୍କ ପ୍ରଭାବରେ ପ୍ରଭାବିତ ହେବ, ରାଶି ସ୍ୱାମୀ ଏବଂ ସାଢ଼େ ସାତିର ସ୍ୱାମୀନାଥ। ତେଣୁ ବିଶେଷ କରି ଯେଉଁ 5ଟି ରାଶି ବିଷୟରେ ଆମେ ଆଲୋଚନା କରିବା, ପ୍ରଥମ ରାଶି ମକର ରାଶି, ଦ୍ୱିତୀୟ ରାଶି କୁମ୍ଭ ରାଶି, ତୃତୀୟ ରାଶି ମୀନ ରାଶି। ଏ ତିନୋଟି ରାଶି ଶନି ସାଢ଼େ ସାତି ଅନ୍ତର୍ଗତ ରହୁଛନ୍ତି। ଆଉ 2ଟି ରାଶି ଯାହାକି ଶନି ଢାଇଆର ରାଶି, ଗୋଟିଏ ରାଶି ହେଉଛି କର୍କଟ ରାଶି, ଅନ୍ୟ ରାଶିଟି ହେଉଛି ବିଛା ରାଶି। ତେଣୁ ମକର, କୁମ୍ଭ, ମୀନ, କର୍କଟ ଓ ବିଛା ଏ 5ଟି ରାଶିର ବ୍ୟକ୍ତି ସାବଧାନ ରହିବା, ସତର୍କରେ ରହିବା ଏବଂ ହୁସିଆର ରହିବାର ଆବଶ୍ୟକତା ରହିଛି 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ବିଶେଷ କରି ମକର ରାଶି ଓ କର୍କଟ ରାଶି ଓ ବିଛା ରାଶି, ଏ ତିନୋଟି ରାଶିର ବ୍ୟକ୍ତିଙ୍କୁ ଅନେକାଂଶରେ କମ୍ ଖରାପ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେଇପାରେ। କିନ୍ତୁ କୁମ୍ଭ ରାଶି ଓ ମୀନ ରାଶିର ବ୍ୟକ୍ତି ଏମାନଙ୍କ ଠାରୁ, ଏ ତିନୋଟି ରାଶି ଠାରୁ ଅତ୍ୟନ୍ତ ସାବଧାନରେ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ମକର, କୁମ୍ଭ, ମୀନ, କର୍କଟ ଓ ବିଛା, ଆପଣ ଯେତେ ଭାବିଚିନ୍ତି ଜଗି ରହି ଚଳିବାକୁ ଚେଷ୍ଟା କରିବେ, ଅନେକ କ୍ଷେତ୍ରରୁ ଶୁଭ ଫଳ ମିଳିବ, ଏହା ମୁଁ ମନା କରୁନାହିଁ, କିନ୍ତୁ ସାବଧାନ ରହିବା, ସତର୍କ ରହିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।